ତେବେ ବର୍ତ୍ତମାନ ଜେଲରୁ ବାହାରୁ ବାହାରୁ ଓକିଲ ବନିଗଲେ ଅର୍ଚ୍ଚନା ନାଗ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଜେଲରୁ ବାହାରୁ ବାହାରୁ ଧଳା ସାର୍ଟ ସାଙ୍ଗକୁ କଳା ବ୍ଲେଜର ଯେମିତି ଓକିଲମାନେ ପିନ୍ଧନ୍ତି, ସେହିପରି ପିନ୍ଧିଛନ୍ତି ଅର୍ଚ୍ଚନା ନାଗ। ତେବେ ସେ ଅର୍ଚ୍ଚନା ନାଗରୁ ପାଲଟି ଯାଇଛନ୍ତି ଆଡଭୋକେଟ୍ ଅର୍ଚ୍ଚନା ନାଗ। ତେବେ 14 ମାସ ପରେ ଝାଡ଼ପଡ଼ା ଜେଲରୁ ବାହାରିଛନ୍ତି ଅର୍ଚ୍ଚନା। ତେବେ ସେ ଜେଲରୁ ବାହାରୁ ବାହାରୁ କ୍ୟାପିଟାଲ ଲ କଲେଜ ଯାଇ ପରୀକ୍ଷା ଦେବା ପାଇଁ ସେ ପହଞ୍ଚି ଯାଇଛନ୍ତି ଏବଂ ପରୀକ୍ଷାରେ ପାସ୍ କଲା ପରେ ବନିଯିବେ ଆଡଭୋକେଟ୍ ଅର୍ଚ୍ଚନା। ବର୍ତ୍ତମାନ ଏଇ ପିକ୍ଚରକୁ ଟିକେ ଦେଖନ୍ତୁ, ପୁରା ଓକିଲ ଲୁକ୍ରେ ନଜର ଆସିଛନ୍ତି ଅର୍ଚ୍ଚନା ନାଗ। କଳା ଧଳା ପୋଷାକ ପିନ୍ଧି ପରୀକ୍ଷା ହଲ୍ ଭିତରକୁ ସେ ଯାଉଛନ୍ତି। ତେବେ ଅର୍ଚ୍ଚନାଙ୍କୁ ଦେଖିଲେ ଲାଗୁଛି କି ଯେମିତିକି ଜଣେ ବଡ଼ ବଡ଼ିଆ ଓକିଲ ସେ କାରରେ ଆସୁଛନ୍ତି ଏବଂ ସେ କେସ୍ ଲଢ଼ିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସ୍ୱାମୀଙ୍କ ହାତ ଧରି ଯାଉଛନ୍ତି ପରୀକ୍ଷା ହଲ୍ ଭିତରକୁ। ତେବେ ସବୁ ଛାତ୍ରଛାତ୍ରୀଙ୍କ ପରି ମଧ୍ୟ ସେ ପରୀକ୍ଷା ହଲ୍ରେ ବସିବେ। ତେବେ ପରୀକ୍ଷା ଦେବା ପାଇଁ ଅର୍ଚ୍ଚନା ତାଙ୍କ ପୁଅକୁ ସେ ଫ୍ରେଣ୍ଡସ୍ ଗାଡ଼ିରେ ଧରି ଆସିଥିଲେ। ତେବେ ଅର୍ଚ୍ଚନାଙ୍କ ଠାଣି ପୁରା ଓକିଲ ପରି ରହିଛି। ତେବେ କାହାକୁ ମୋଟେ ଭୟ ନାହିଁ ଏବଂ ମନରେ ପଶ୍ଚାତାପ ବି ନାହିଁ। ଖାଲି ଯାହା ବର୍ତ୍ତମାନ ରହିଛି ପ୍ରତିଶୋଧର ନିଆଁ। ତେବେ ଯେଉଁମାନେ ତାଙ୍କୁ ଫସେଇଛନ୍ତି, ତେବେ ତାଙ୍କଠାରୁ ବଦଲା ନେବା ପାଇଁ ଅନେଇ ରହିଛନ୍ତି ଅର୍ଚ୍ଚନା। ତେବେ ଅର୍ଚ୍ଚନାଙ୍କୁ ତିନୋଟି କେସ୍ରେ ହାଇକୋର୍ଟ ବର୍ତ୍ତମାନ ବେଲ୍ ମଞ୍ଜୁରୀ ଦେଇଦେଇଛି। ତେବେ ଏଥିରେ ବିଭିନ୍ନ ପ୍ରକାର ସର୍ତ୍ତ ସବୁ ରହିଛି। ତେବେ ମୋବାଇଲ ଅଫ୍ ନ କରିବା ଠାରୁ ରାଜ୍ୟ ଛାଡ଼ିବା ପର୍ଯ୍ୟନ୍ତ। ତେବେ ଘରେ ପହଞ୍ଚିଲା ପରେ ମାଙ୍କ ହାତରୁ ମିଠା ଖାଇ ଗୃହ ପ୍ରବେଶ କରିଥିଲେ ଅର୍ଚ୍ଚନା। ତେବେ ମଙ୍ଗଳବାର ହେଉଛି ଅର୍ଚ୍ଚନାଙ୍କର ଶେଷ ଲ ପରୀକ୍ଷା। ତେବେ ଏହାପରେ ସେ ତାଙ୍କୁ ଶାନ୍ତିରେ ଟିକେ ରଖିବା ପାଇଁ ପ୍ରାର୍ଥନା କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।